ସ୍ୱାଭାବିକ କରିବାକୁ କେନ୍ଦ୍ରର ଚେଷ୍ଟା। ସାରା ଦେଶରେ ଖୋଲିଲା ଦୋକାନ ବଜାର। ଅଧା ଷ୍ଟାଫରେ ଚାଲିବ ଦୋକାନ। ସାମାଜିକ ଦୂରତା ରଖିବାକୁ ସର୍ତ୍ତ। ଦେଶରେ 24,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ପାଇଁ କ୍ଷତିଗ୍ରସ୍ତ ଶିଳ୍ପକୁ ଟ୍ରାକକୁ ଫେରାଇ ଆଣିବା ଲାଗି ଉଦ୍ୟମ। ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆସିପାରେ ପ୍ୟାକେଜ। ସମସ୍ୟା ଓ ଆବଶ୍ୟକତା ଜଣାଇବାକୁ ଶିଳ୍ପ ଜଗତକୁ ଅପିଲ। ବର୍ଦ୍ଦି ସତ, ପୋଲିସ ମିଛ। ରାଜଧାନୀରେ ମାତିଲେଣି ଫେକ୍ ଖାକି ଅଧିକାରୀ। କାଲି ଧରା ପଡ଼ିଥିଲେ ଆଇପିଏସ୍, ଆଜି ଆଇଆଇସି ଗିରଫ। ଦୁଷ୍କର୍ମ ମାମଲା ଦଫା ରଫା କରିବାକୁ ବ୍ଲାକମେଲ ବେଳେ କାବୁ କଲା ପୋଲିସ। ଗଞ୍ଜାମ ଜିଲ୍ଲା ବଡ଼ତଇଲାରେ ମଦ ମାଫିଆଙ୍କ ଆତଙ୍କରାଜ। ପୋଚ ନଷ୍ଟ ପାଇଁ ଯାଇଥିବା ବେଳେ ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ। 6 ଜଣ ଆହତ। ମହିଳାଙ୍କ ସମେତ ମୋଟ 12 ଜଣ ପୁରୁଷ ଗିରଫ। ଶ୍ରୀମନ୍ଦିର ଭିତରେ ହିଁ ହେବ ଚନ୍ଦନ ଯାତ୍ରା। ତିଆରି ହେବ ଜଳକ୍ରୀଡ଼ା କୁଣ୍ଡ। ପଞ୍ଚୁ ପାଣ୍ଡବ ସେବକଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା ପରେ ନିଷ୍ପତ୍ତି। ଅନ୍ୟ ନିଯୋଗଙ୍କ ସହିତ ଆଲୋଚନା ଜାରି। କରୋନା ନେଇ ଆଶ୍ୱସ୍ତିର ଖବର। ରାଜ୍ୟରେ ଗତକାଲିର ସବୁ ଟେଷ୍ଟିଂ ରିପୋର୍ଟ ନେଗେଟିଭ। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 94। ଭୁବନେଶ୍ୱର, ଭଦ୍ରକରେ ସର୍ବାଧିକ ରୋଗୀ। 33 ସୁସ୍ଥ, 60 ଆକ୍ଟିଭ କେସ୍। ଭାରତରେ କାବୁ ହେଉନି କରୋନା। 24 ଘଣ୍ଟାରେ ଆଉ 57 ଜଣ ମୃତ। ମୋଟ 775 ଜଣ ଜୀବନ ନେଲାଣି ମହାମାରୀ। ସେପଟେ ଭାଇରସ ଗ୍ରାସରେ 210 ରାଷ୍ଟ୍ର। 28 ଲକ୍ଷରୁ ଅଧିକ ସଂକ୍ରମିତ, 1,97,000 ମୃତ।